ଶାଢ଼ୀ ପିନ୍ଧିଥିଲେ ରେସ୍ତୋରାଁ ମନା। ଦିଲ୍ଲୀ ହୋଟେଲରେ ଅଜବ ନିୟମ। ଦୁଆରରୁ ଫେରି ଆସିଲେ ମହିଳା। ସୋସିଆଲ ମିଡ଼ିଆରେ ଭିଡିଓ ଭାଇରାଲ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଭିଡିଓଟିକୁ ପୋଷ୍ଟ କରିଛନ୍ତି ଦିଲ୍ଲୀର ଅନିତା ଚୌଧୁରୀ ନାମକ ଜଣେ ମହିଳା। ମହିଳା ଜଣଙ୍କର ଅଭିଯୋଗ, ସେ ଶାଢ଼ୀ ପିନ୍ଧିଥିବାରୁ ତାଙ୍କୁ ରେସ୍ତୋରାଁ ଭିତରକୁ ପ୍ରବେଶ କରିବାକୁ ଦିଆଗଲା ନାହିଁ, ଯାହାଫଳରେ ସେ ରାତ୍ରି ଭୋଜନ ନ କରି ସେଠାରୁ ଫେରି ଆସିଥିଲେ। ଆଉ ଠିକ୍ ଏହି ସମୟରେ ଘଟିଥିବା ଘଟଣାକୁ ଭିଡିଓ ସୁଟ୍ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି।
That sari is not allowed. Show me that sari is not allowed.
Ma'am, we allow only smart casual and sari is not comes under the smart casual. That is it.
Okay.
ଦିଲ୍ଲୀର ଏକ ରେସ୍ତୋରାଁ ନାଁରେ ଏଭଳି ଅଭିଯୋଗ ଆଣିଛନ୍ତି ଅନିତା ଚୌଧୁରୀ। ଶାଢ଼ୀ ସ୍ମାର୍ଟ ପରିଧାନରେ ଆସୁନାହିଁ, ତେଣୁ ତାଙ୍କୁ ଭିତରକୁ ଯିବା ପାଇଁ ଅନୁମତି ମିଳିବ ନାହିଁ ବୋଲି ରେସ୍ତୋରାଁର ଜଣେ କର୍ମଚାରୀ କ୍ୟାମେରା ଆଗରେ କହିଛନ୍ତି। ତେବେ ଯଦି ଶାଢ଼ୀ ସ୍ମାର୍ଟ ପରିଧାନ ନୁହେଁ, ତେବେ କ'ଣ ସ୍ମାର୍ଟ ପରିଧାନ କିଏ କହିବ କି ବୋଲି ଟ୍ୱିଟରରେ ପୋଷ୍ଟ କରିଛନ୍ତି ଏହି ମହିଳା ଜଣକ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।